ପଛରେ ଯେଉଁ ରାମଦୋଳିଟା ଅଛି, ସେଇଥିପାଇଁ ପ୍ରବଳ ଗହଳି ପାଖ। ହଁ, ଦେଖିପାରୁଥିବେ, ଜବରଦସ୍ତ ଗହଳି ଅଛି। ବ୍ରହ୍ମପୁର ଚାଟା ଟିକେ ଅଲଗା, ମାନେ ପୁରା ବାଟରେ ପିମ୍ପୁଡ଼ି ଯିବାକୁ ହେଲେ ଜାଗା ନାହିଁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶିଳ୍ପକାର, ସେଲ୍ଫି ପଏଣ୍ଟ, ସେଲ୍ଫି, ଚିଙ୍ଗୁଡ଼ି ବିରିୟାନୀ। ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ଆଜିର ଭିଡ଼ିଓଟି ଲାଞ୍ଜିପଲ୍ଲୀରେ ଆମର ହେଉଥିବା ଠାକୁରାଣୀ ଯାତ୍ରା ଉପଲକ୍ଷେ। ତ ଆମର ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସେଇଟା ଗୋଟେ ବଡ଼ ଠାକୁରାଣୀ, ବଡ଼ ବଜାରର ଠାକୁରାଣୀ ପୂଜା। ଆଉ ନେକ୍ସଟ ଆମର ଲାଞ୍ଜିପଲ୍ଲୀ, ଏଇଟା ଗୋଟେ ବଡ଼ ପ୍ରସିଦ୍ଧ ଠାକୁରାଣୀ ପୂଜା। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ମୀନା ବଜାର ଆସିଛି, ଫାଷ୍ଟ ମୀନା ବଜାର ଦେଖିବା, ତାପରେ ଯାତ୍ରା ମହାପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିକି ଯିବା ଘରୁ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଦୋଳି, ଛୋଟ ରାମଦୋଳି, ବଡ଼ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ, ହେଲିକପ୍ଟର ସବୁ ଆସିଛି। ତ ଖାଇବା ପିଇବା ପୁରା ଭରପୁରରେ ଅଛି। ମଜା ପାଣି ଉପରେ ମଜା ଜିନିଷଟା ପୁରା ଧୂଆଁ ହେଇକିରି ଅଛି ଚାରିଆଡ଼େ, ଦେଖିପାରୁଥିବେ। ଚାଟ୍ ଫାଟ୍, ଚାଟ୍ ଗୁପଚୁପରେ ଯାତ୍ରା ପୁରା ହୁଲୁସ୍ତୁଲ। ମର୍ଚ ପାପୁଡ଼ି, ଯାହାର ମୂଲ୍ୟ ଅଛି 10 ଟଙ୍କାକୁ ଦୁଇଟା। ଆସିଛି ପ୍ରବଳ। ମଥୁରା କେକ୍, କାଟଲେଟ୍ ସବୁ। ତ ଦେଖିପାରୁଥିବେ, ଆଗରେ ସବୁ ଆମର ହରେକ ମାଲ ଟାଇପ୍ର ଜିନିଷ ଯାକ, ମୁଦି, ଚେନ୍, ମାଳି ସବୁ ଯେଉଁ ସେଇ ଟାଇପ୍ର ଲେଡ଼ିଜ୍ ସାମାନ ଯାହା ବୋଧେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ପିଲା ଲୋକଙ୍କ, ଛୋଟ ପିଲାଙ୍କ ଖେଳନା, ଏମିତି ହେଇକିରି ଲାଇନ୍ଟା ଲାଗିଯାଇଛି। ଆଉ ତ ଗହଳିଟା ଦେଖିପାରୁଥିବେ, ଜବରଦସ୍ତ ଗହଳି ଅଛି ଲାଞ୍ଜିପଲ୍ଲୀ ଏରିଆକୁ। ପୁରା ବହୁତ ଲୋକ ଆସିଛନ୍ତି ଆଜି, ଯେହେତୁ ଯାତ୍ରାର ଶେଷ ଦିନଟା, ତ ସେଥିପାଇଁ ଗହଳି ପ୍ରବଳ ଅଛି। ଦି ସାଇଡ଼୍ ଷ୍ଟଲ୍ ପଡ଼ିଛି, ଖାଇବା ବୁଲିବା ପୁରା ନିର୍ଦ୍ଦମ। ଯାତ୍ରା ପଡ଼ିଆରେ ଯାତ୍ରା ହେଇଛି, ହେଉଥିଲା, ବହୁତ ଦିନ ହେଲାଣି ହେଉଥିଲା। ଆଜି ଲାଷ୍ଟ ଦିନଟା, ଲାଷ୍ଟ ଦିନରେ ପ୍ରବଳ ଗହଳି ଅଛି ଶେଷ ଦିନଟାରେ। ତ ଚାଲନ୍ତୁ ଡିଟେଲ୍ସ ଆଗକୁ ଯାଇ ଦେଖିବା।
ଟିକେ ଅଛି ବେ 20 ଟଙ୍କା।
ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ଏଇଟା କ'ଣ ଗୋଟେ କୁହାଯାଏ। ଆଉ ଏଗୁଡ଼ାକର ଜବରଦସ୍ତ ଅଛି, ମାନେ କେଉଁ ଭଳିଆ କରୁଛି ଦେଖିପାରୁଥିବେ। ପୁରା ସେପଟେ ଯିବ, ଏପଟେ ଆସିବ, ବହୁତ ଫାଷ୍ଟ ଅଛି। ମୋବାଇଲରେ ଜଣା ପଡ଼ୁଥାଏ ନାହିଁ, ସତରେ ଦେଖିଲେ ବହୁତ ଫାଷ୍ଟ ଅଛି। ଇଏ ଗୋଟେ ଖୁସି ଆଉ ବସିବାରେ। ଆଉ ଦେଖିପାରୁଥିବେ, ମୋ ପଛରେ ଯେଉଁ ରାମଦୋଳିଟା ଅଛି, ସେଇଥିପାଇଁ ପ୍ରବଳ ଗହଳି। ପାଖକୁ ଯିବା, ଦେଖିବା ରାମଦୋଳି। ବହୁତ ବଡ଼ ଅଛି ରାମଦୋଳିଟା, ପୁରା ଆଖି ପାଉନି, ଜବରି ସ୍ପିଡ଼ ହେଲାନି ବୋଲୁଛି। ତ ସାଇଡ଼ରେ ଦେଖିବ, ବ୍ରେକ୍ ଡ୍ୟାନ୍ସ ହେଲେ। ଯାତ୍ରାର ଗହଳି ପୁରା ଅଲଗା ପ୍ରକାର ଅଛି ଲାଞ୍ଜିପଲ୍ଲୀ ଏରିଆ ପାଇଁ। ଲାଞ୍ଜିପଲ୍ଲୀ ଏରିଆର ଶେଷ ଦିନ ଯେହେତୁ ସମସ୍ତେ ପ୍ରାୟ ପଳେଇ ଆସିଛନ୍ତି ବୋଧେ, ବହୁତ ଗହଳି ଅଛି ଯାତ୍ରା। ହଁ, ଦେଖିପାରୁଥିବେ, ଜବରଦସ୍ତ ଗହଳି ଅଛି, ମାନେ ଓଭର ପୁରା, ଓଭର ପୁରା ଅଛନ୍ତି। ଆଉ ଏପଟେ ବ୍ରେକ୍ ଡ୍ୟାନ୍ସଟା, ଏଇଟା ଯେଉଁଟା ବ୍ରେକ୍ ଡ୍ୟାନ୍ସଟା ନିର୍ଦ୍ଦମ ସ୍ପିଡ଼ରେ ଅଛି। ରାମଦୋଳି ଆଖି ପାଉନି, ଆଖି ପାଉନି ରାମଦୋଳିଟାକୁ। ଆମର ବସିବାର ନାହିଁ, ଆମେ ଖାଲି ଦେଖିକି ଯିବା ଯାତ୍ରା। ତ ଚାଲନ୍ତୁ। ଜିନିଷ ବଢ଼ିଆ ପଡ଼ୁଛି। ସ୍ପେଶାଲ ଦହି ବୁନ୍ଦିର ବ୍ରହ୍ମପୁର ଚାଟା ଟିକେ ଅଲଗା, ଯୋଉଠି ଖାଇଲେ। ହଁ, ଦେଖିବ କ୍ୱାଣ୍ଟିଟିଟା। Smoke biscuit, soda, lassi, chowmein, biryani ସବୁ ଆପଣ ସବୁ ଖାଇବା ମିଳିଯିବ। ସ୍ମୋକ୍ ବିସ୍କୁଟ, ଚାଉମିନ, ଆଉ କ'ଣ ସୋଡ଼ା ଆଉ ଲସି ଫସି। ତ ଚାଲନ୍ତୁ ଡିଟେଲ୍ସ ଯିବା, ଆଗକୁ ଯାଇ ଦେଖିବା। ବର୍ତ୍ତମାନ ଆମର ମୀନା ବଜାର ସରିଲା, ତ ଯାତ୍ରା ଯିବା। ଯାତ୍ରା ପାଇଁ ଦେଖିପାରୁଥିବେ କେଉଁ ଭଳିଆ ରେସ ଅଛି। ଚାଲନ୍ତୁ ଦେଖିବା। ମାନେ ପୁରା ବାଟରେ ପିମ୍ପୁଡ଼ି ଯିବାକୁ ହେଲେ ଜାଗା ନାହିଁ। କ୍ରସ୍ ଯାତ୍ରାକୁ ଯେହେତୁ ରାସ୍ତାଟା ଯାକ ହଜାର ହଜାର ଭିଡ଼ ହେଲା ଭଳିଆ ଲାଗୁଛି ରାସ୍ତାରେ ପୁରା।
ପାଦ ପକେଇବା ଜାଗା ନାହିଁ। ଚାଲନ୍ତୁ ଯିବା ଦେଖିବା, ଚାଲରେ। ପୁରା ମୀନା ବଜାରରୁ ଆରମ୍ଭ କରିକି ଯାତ୍ରା ଯାଏଁ ଏଇଭଳିଆ ଗହଳି। ମାନେ ପ୍ରବଳ ମୀନା ବଜାର ଆରମ୍ଭ କରି ଯାତ୍ରା ଯାଏଁ କୋଉ ଭଳିଆ ଗହଳି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ପ୍ରବଳ ଗହଳି, 2 ବର୍ଷ ବାଦ, 2 ବର୍ଷ ଥରେ ହେଉଛି କ'ଣ, 3 ବର୍ଷ ଥରେ ହେଉଛି ବୋଧେ, ତ ସେଇଥିପାଇଁ ଏଇଭଳିଆ ଗହଳି। ମାନେ ଯିବା ଗଲେ ଆଉ ରାସ୍ତା ନାହିଁ, କୋଉ ଭଳିଆ ଗହଳି ଦେଖିବ। ଚାଲନ୍ତୁ ଯିବା ଯାତ୍ରା, ମହାପ୍ରଭୁଙ୍କୁ ଦେଖିକି ଯିବା, ଦର୍ଶନ କରିକି ଯିବା। ଯାତ୍ରା ରାସ୍ତାଟା ଦେଖିପାରୁଥିବେ। ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶିଳ୍ପ କାରାଗାର ଦେଖିପାରୁଥିବେ, ଶିବଲିଙ୍ଗ ଉପଲକ୍ଷେ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ସବୁ ଶିବ ମହାପ୍ରଭୁଙ୍କର ଉପରେ ଦେଖିପାରୁଥିବେ କେତେ ସାରା ଫଟୋ। ମସ୍ତ ମସ୍ତ ଡେକୋରେଟ୍ ହେଇଛି। ଚାଲ ଏପଟେ ଏପଟେ ଏପଟେ। ମସରୁମ୍ ବିରିୟାନୀ ଗରମ ଅଛି ପ୍ରବଳ। ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟରେ ଏଇଟା ଗୋଟେ କଙ୍କାଳ, ଓଟ, ହାତୀ, ଆଉ ଏପଟ ସାଇଡ଼ରେ ବି। ମାନେ ମଜା ମଜା ଡେକୋରେସନ୍ ଯାକ ସବୁ ଆସିଛି। ଚିଙ୍ଗୁଡ଼ି ବିରିୟାନୀ ଦେଖିପାରୁଥିବେ, କାଜୁ ବି ପଡ଼ିଛି, ଭଲ ଜିନିଷ ପଡ଼ିଛି। ଚିଙ୍ଗୁଡ଼ି ସାଲାଡ଼। କୋଉ ଭଳିଆ ରେସ ଦେଖିପାରୁଥିବେ, ପୁରା ଲାଞ୍ଜିପଲ୍ଲୀ ଏରିଆ ପୁରା ଜାମ୍ ହେଇଯାଇଛି। ଆଜି ଶେଷ ଦିନ ରବିବାରଟା ତ ସେଥିପାଇଁ ପ୍ରବଳ ଗହଳି ଅଛି। ତ ବର୍ତ୍ତମାନ ଆମର ସରିଯାଇଛି ଆଜି ଯାତ୍ରା, ଦେଖିଲେ ମହାପ୍ରଭୁ ଦର୍ଶନ କରି ଆସିଲେ, ମୀନା ବଜାର ବାଦେ ମହାପ୍ରଭୁ ଦର୍ଶନ କରି ଆସିଲେ। ତ ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ଼ ପାଇପାରିବେ।